ମୁନ୍ସି ମେଲଣ ତ ବହୁ ବର୍ଷ ହେଲାଣି ପୂର୍ବରୁ ହେଉଛି, ତ ମୁଁ ଦେଖିନଥିଲି। ମୋ ଶାଶୁଘରକୁ ଆସିଲା ଦିନଠାରୁ ମୁଁ ଏଠିକି ଆସୁଛି, 2 ବର୍ଷ ହେଲାଣି ଦେଖିବା ପାଇଁ ଆସୁଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁକି। ବହୁତ ଲୋକ ବି ହେଉଛନ୍ତି ଆଉ ବହୁତ ଠାକୁର ହେରିକା ଆସୁଛନ୍ତି, ବିମାନ ହେରିକା। ଆମେ ଆସୁଛୁ ଦେଖିବା ପାଇଁକି।
କହିବି, ଗୋଟେ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଗୋଟେ ପରମ୍ପରା ଯିଏକି ଆଜିରୁ 100 ବର୍ଷ ତଳେ 1927 ମସିହାରୁ ଆରମ୍ଭ କରାଯାଇଥିଲା ମୁନ୍ସି ମେଳଣ, ମାନେ ଥାନା ତରଫରୁ ମେଳଣ ଆରମ୍ଭ କରାଯାଇଥିଲା ଏବଂ ଜନସାଧାରଣ ଏଥିରେ ସହଯୋଗ ଦେଇଥିଲେ ଏବଂ ସେ ସହଯୋଗରେ ଆଜି 100 ବର୍ଷ ପୂରଣ ହେଇଛି। ଆଉ ଆମେ ଗୌରବାନ୍ୱିତ, ମୁଁ ଏବଂ IIC ଆମେ ବ୍ୟକ୍ତିଗତ ଭାବରେ ଗୌରବାନ୍ୱିତ ଯେ 100 ବର୍ଷର ମୂକସାକ୍ଷୀ ଆମେ ଏବଂ 100 ବର୍ଷ ଯେଉଁ ମେଳଣ ପାଳନ କଲା, ସେଇଟା ଆମର ସୌଭାଗ୍ୟ। ଆମେ ଏଇ ବର୍ଷ ରହିଛୁ ଏବଂ ଏହା ସୁଚାରୁ ରୂପେ ପାଳନ କରାହେଉଛି। ତ ମୁଁ ଏହା କହିବି ଯେ ଗୋଟେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସୁନ୍ଦର ଭାବାବେଗର ପରିସ୍ଥିତି ଇଏ ଏବଂ ସୁନ୍ଦର ସମ୍ପର୍କର ସେତୁ ଏ ମେଳଣ ସ୍ଥାପନ କରୁଛି।
ଠାକୁରଙ୍କର ବର୍ଣ୍ଣନା ଆମେ ବା କ'ଣ କରିପାରିବୁ? ଆମେ ସାଧାରଣ ଲୋକ। ଆମେ ଠାକୁରଙ୍କୁ ବା ଆମେ କ'ଣ ବର୍ଣ୍ଣନା କରିବୁ? ଠାକୁରଙ୍କ ବିଷୟରେ ଆମେ ବର୍ଣ୍ଣନା କରିବାକୁ ଆମେ କିଛି ମାନେ ଭାଷା ନାହିଁ। 2 ଦିନ ତଳେ ମୋତେ ହଠାତ୍ କିନା ଜ୍ୱର ହେଲା, ମାନେ ମୋତେ ପ୍ରବଳ ଜୋର ଜ୍ୱର ହୋଇଥାଏ। ମାନେ ପରଦିନ ଯେତେବେଳେ ମୁଁ ଗାଧେଇଲି, ପୁରା ଥରୁଥାଏ। ତାପରେ ଯେତେବେଳେ ମୁଁ ଆସି ଠାକୁରଙ୍କୁ ନମସ୍କାର ହେଇକି ବାହାରେ, ତ ସାଙ୍ଗେ ସାଙ୍ଗେ ମୋ ଜ୍ୱର କୁଆଡ଼େ ପଳେଇଲା। ଏହା ହେଉଛି ମୋର ଅନୁଭୂତି, ପରଦିନ ଘଟଣା। ତ ମୁଁ ଭାବୁଛି ଯେ ସେ ଥକା ଆମକୁ ସେତେବେଳେ ସମୟ ଥକା ଆମକୁ କିଛି ଲାଗେ ନାହିଁ, କାରଣ ଠାକୁରଙ୍କର ଯେଉଁ ମହିମା ଅଛି, ତାହା ଆମକୁ କିଛି ଲାଗେ ନାହିଁ।
ଭାଗ୍ୟ, ସୌଭାଗ୍ୟ କହିଲେ ଚଳେ ଯେ 100 ବର୍ଷର ପୂର୍ତ୍ତି ଭାବରେ ଆମେ ଯେଉଁ ମୁନ୍ସି ମେଳଣକୁ ପାଖରେ ଆଜି ଉପସ୍ଥିତ, ଠାକୁରଙ୍କ ପାଖରେ ଉପସ୍ଥିତ ହେଇଛୁ, ଆମର ଭାଗ୍ୟ କହିଲେ ଚଳେ। ପ୍ରକୃତରେ ଆମେ ଆଜି ବହୁ ଜନତାଙ୍କ ଗ୍ରହଣରେ ପୋଲିସ ଏବଂ ଆମ ଭିତରେ ଯେଉଁ ଭାଇଚାରା ବଢ଼ି ଚାଲିଛି, ଇଏ ହେଉଛି ପ୍ରକୃତରେ ଏ ଅଞ୍ଚଳର ସବୁଠାରୁ ଯେ କି ଆମେ ଭାଗ୍ୟବାନ ଯେ ଏ ଅଞ୍ଚଳରେ ପୋଲିସ ଆଉ ସାଧାରଣତଃ ନାଗରିକ ପୁରା ମିଳାମିଶା ହେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ଯୁଗ ଯୁଗରେ ଯେ ପୁରା ରହିଛି। 100 ବର୍ଷ ପୂର୍ତ୍ତ ବିଭାଗରେ ଆମେ ଆଜି ଉପସ୍ଥିତ ଅଛୁ। ଯାହା ହେଉ, ସୀତାକାନ୍ତ ପଟ୍ଟନାୟକ ଏଠି ମାନସିକ କରିଥିଲେ, ତାଙ୍କର ପୁତ୍ରଟି ହେଇଥିଲା ଏବଂ ସେଇ ଦିନଠାରୁ ଆରମ୍ଭ ହେଇଥିଲା ମୁନ୍ସି ମେଳଣ। ମୁନ୍ସି ସେତେବେଳେ ମୁନ୍ସି ପୋଲିସ ବାବୁଙ୍କୁ ମୁନ୍ସି ବାବୁ ଡାକୁଥିଲେ। ସେଇ ମୁନ୍ସି ମେଳଣ ଆଜି ରହିଯାଇଛି। ଆଜି ସେଇ ମୁନ୍ସି ମେଳଣ ଏଇଠାରେ ଆରମ୍ଭ ହେଇ 100 ବର୍ଷ ହେଇଗଲା, ତେଣୁ ଆମେ ଗର୍ବିତ।